ହେଲ ଗୁରୁ।
କୃଷ୍ଣ ନାମ କର ଜପା।
ପୁଣି କଷ୍ଟ ଦୁଃଖ ଅଭାବକୁ ଦୂର।
କୃଷ୍ଣ ନାମ କର ଜପା।
ଏତେ ବଡ଼ ବିପତ୍ତିରୁ ମତେ ରକ୍ଷା କର।
କୃଷ୍ଣ ନାମ କର ଜପା।
ନାମ କର ଜପା ମାଳିରେ, ତୁ ରାମ ନାମ କର ଜପା।
ଏଇ, କଣ ହେଲା ତୋର? ନାଇଁ ନାଇଁ, କଣ ହେଲା ତୋର?
ସାରେ, କିଛି ନାହିଁ ତ।
ଆଉ?
କିଛି ହେଇନି?
ମୋର କାହିଁ କଣ ହବ?
ତାହେଲେ ସମସ୍ତେ ଗୋଟେ ଲାଇନରେ ଗଲାବେଳେ ତମେ କାହିଁ ଲାଇନରୁ ବାହାରି ଗଲ?
ସାର୍, ଲାଇନରେ କାଳେ ଟ୍ରେନ ମଡେଇ ଦବ।
ଏ
ମରିବାକୁ ଭାରି ଡର।
ଲାଇନ ଉପରେ ସାର୍ ମୁଁ କାହିଁ ଯିବି? ଆପଣଙ୍କ ବୁଦ୍ଧିରେ ଥରେ ଯାଇଥିଲି, ଟ୍ରେନ ମୋ କଡ଼ରେ କଟିକି ପଳେଇଲା ବୋଲି ନା ଆଉ।
ଆଚ୍ଛା, କଣ ପାଇଁ ଏମିତି ହେଲୁ?
ସାର୍, ମୁଁ ଷ୍ଟାଣ୍ଡ ଅପ୍ ହେବି।
ହଉ, ଠିଆ।
ଭଦ୍ରାମି ଘର ଛୁଆ, ପଚାରିକି ଠିଆ। ଆମର ତ ସବୁ ସୁରାଟ ଆଉ।
ଆଉ ଆଚ୍ଛା, କଣ ହେଲା ତୋର?
କହୁଛି।
ସାର୍, ନମସ୍କାର।
ଆଚ୍ଛା, ତୁ ମତେ ଦେଖିନୁ?
ଦେଖିଥିଲି।
ନମସ୍କାର ହେଇନୁ?
ମୋ ବୋଉ କହିଛି ଯେତେ ଥର ପକେଇ ପାରିବୁ।
ହଉ।
ଆଚ୍ଛା ସାର୍।
ହଁ।
ଆପଣ ତ ଗାଉଥିଲେ ଗାଉଥିଲେ ଠିକ ଯାଉଥିଲେ ଯେ।
ଆଚ୍ଛା।
କାହିଁକି ଇଣ୍ଟରେଷ୍ଟ ହଉନି?
କଣ ପାଇଁ?
ଆରେ ଇଣ୍ଟରେଷ୍ଟ ହଉନି, ଇଣ୍ଟରେଷ୍ଟ।
ହଁ, ସେଇକୁ ଟିକେ ଜମା ହଉନି।
କଣ ହଉନି? କଣ ପାଇଁ?
ମୁଁ ଆଉ ପଦେ ଗାଇବି।
ଆହୁରି ପଦେ?
ଏଇଟା ଗାଇଲି, ମୋ ମନକୁ ପାଇଲାନି, ମୁଁ ଆଉ ପଦେ ଗାଇବି।
ଆଚ୍ଛା, ଠିକ ଅଛି।
ଆଉ ପଦେ ଗାଇଲେ ଏଇଥିରେ ଯଦି ନ ଯାଇ ଆପଣ ନିଜେ ନିଜେ ଗାଇବେ, ମୁଁ ମୋର ଘରକୁ ପଳେଇବି।
ଏ
ଆଚ୍ଛା, ଘରକୁ ଯିବା ପାଇଁ ଆସିଥିଲ?
ପଇସା କାଟିଦେବେ ସାର୍। ସେମିତି ଜମା କରିବେନି ସାର୍।
ଆଉ?
ମୋର ତିନିଟା ବୋଉ, ଭାରି କଷ୍ଟରେ ମୁଁ ଚଳୁଛି।
ଓ।
ହଉ, ସିଆଡ଼େ ନ ଯାଇ ଏବେ ଗାଅ।
ହଁ ମା ମା।
ରଘୁନନ୍ଦନ ମୋ ରଘୁନନ୍ଦନ, ରଘୁନନ୍ଦନ ମୋ ରଘୁନନ୍ଦନ, ଇଏ ରଘୁନନ୍ଦନ ଇଏ ମୋର ରେ, ପାଦ କେଡ଼େ ସୁନ୍ଦର, କିଣିଲା ମନକୁ ମୋର। ପାଦ କେଡ଼େ ସୁନ୍ଦର,
କିଣିଲା ମନକୁ ମୋର। ପାଦ କେଡ଼େ ସୁନ୍ଦର, କିଣିଲା ମନକୁ ମୋର।
ଖାଇଥିଲ ସବରି ଅଇଁଠା, ଖାଇଥିଲା ସୁଦର୍ଶନ ଗୋଇଠା, ଜଗବନ୍ଧୁଙ୍କ କହିବାରେ ମଣିପୁରରେ।
ତା
ହରି ବୋଲ ହୁଳାହୁଳି ବାମନ ହୋଇବ, ହରି ବୋଲ ହୁଳାହୁଳି ସେପଟେ ଲାଗିବ।
ତା ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର। ତା ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର।
ଆପଣ ପଇସା ଦେବେ ଜମା 420 ଟଙ୍କା ଦେବେ।
ଆଚ୍ଛା,
ଏତେ ଖଟେଇଲେ ଆଉ ଚଳିବନି ସାର୍।
ଆରେ ତୁ ବା ଗାଣ୍ଡୁଆଏ ଚୁଡ଼ା ଖାଇଛୁ।
ସାର୍, ଭାରି ବାଧୁଛି ଆଜ୍ଞା।
ହଁ, ଗାଣ୍ଡୁଆଏ।
କେତେ ଚୁଡ଼ା ଖାଇଲି
ତମ ଖାଇବା ଉପରେ ଏହାର ନଜର।
ସାର୍। ସିଏ ଖାଇବାରେ ହାରିବନି କି କୋଉ କାମକୁ ପାରିବନି, କିନ୍ତୁ ବହୁତ କହୁଛି ସାର୍।
ହଉ, ଆଚ୍ଛା, ତମର କିଛି ଅସୁବିଧା ଅଛି?
ଦଉନାହାନ୍ତି ସାର୍ 10 ଟଙ୍କା।
ହେ, ବସ।
କାଳେ ପୁଡ଼ିଆ ଗୋଟା ମିଳିଥାନ୍ତା
ଲକ୍ଷ୍ୟ ଦେବେ ମୋର ସଜ୍ଜନ ବର୍ଗେ, ଲକ୍ଷ୍ୟ ଦଉଥିବା ମୋର ସ୍ନେହମୟୀ, ଭାବମୟୀ, ମୋର କଲ୍ୟାଣମୟୀ ମୋର ମା ମାନେ।
ମାନେ।
ଆଜ୍ଞା, ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦରୁ ଯାହା ବି ଆମେ ଜାଣିଛୁ, ଯେତିକି ଜାଣିଛୁ, ଆପଣମାନଙ୍କ ସମ୍ମୁଖରେ ଆଜି ତାହାକୁ ପ୍ରକାଶ କରି ଚାଲିଛୁ।
ହଁ। ବେଶ।
ଇଏ ଦୁନିଆରେ ସମସ୍ତଙ୍କ ଠାରୁ ଯଦି କି କ୍ଷୁଦ୍ର କଳାକାର ଥାଏ, ସେ ହେଉଛି କେବଳ ମୁଁ।
ସାର୍। ତଥାପି ଆପଣ 5 ଫୁଟ 2 ଇଞ୍ଚ ଆଉ
ତେଣୁ ଧନରେ, ସେ କଥା ନାହିଁ।
ଆଜ୍ଞା। ଆଉ
କ୍ଷୁଦ୍ର କଳାକାର ହେଲେ ମଧ୍ୟ ଇଏ ଆମ୍ଭମାନଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି। ସେହି କର୍ତ୍ତବ୍ୟକୁ ଚକ୍ଷୁ ଆଗରେ ରଖି ଆଗକୁ ଆଗେଇ ଯିବା ହେଉଛି ଆମ୍ଭମାନଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟଟା ମୁଁ ଘରେ ଛାଡ଼ିଦେବି।
ତାହେଲେ କର୍ତ୍ତବ୍ୟ କଣ?
କଣ?
ଆଚ୍ଛା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାରମ୍ଭିକଟେ ଗାଇଛେ, ମଙ୍ଗଳାଚରଣଟେ ଗାଇଛେ, ବର୍ତ୍ତମାନ ଆସିଯାଇଛେ ବିଷୟବସ୍ତୁ ମାଧ୍ୟମକୁ।
ହଁ। ବେଶ।
ସାର୍, ଗୋଟେ ଭଲ ବିଷୟ କରିବେ।
କଣ?
ତଥାପି ଆମର ଏଇ ଟାଙ୍ଗିରେ ଏବେ ପଡିଥିଲା।
କଣ?
ହସେ ଗୁଲୁଗୁଲା କାନ୍ଦେ ପିଆଜି।
ଆଚ୍ଛା, ଇଏ ଗୋଟେ ବିଷୟବସ୍ତୁ।
ନହେଲେ ନାଇଁ, ଆପଣଙ୍କୁ ଯୋଉଟା ଭଲ ଲାଗୁଛି ଆପଣ କରନ୍ତୁ।
ସେଇଟା ହଉ।
କୋଉଟା?
ସେଇ ଗୋଟାକ।
କୋଉଟା?
ଦୈତାରୀ କନ୍ୟା ବିବାହ ହଉଛି।
ଏ ଧନ, ଇଏ ଯାତ୍ରା ପାର୍ଟି ନୁହଁ,
ଆଉ? ଆଉ?
ଆଉ ଆଜ୍ଞା।
ଇଏ ହଉଛି ପାଲା। ତେଣୁ ପାରିଲେ ପାଲା, ନ ପାରିଲେ
ମଲା ପାଲା ବାଲାଙ୍କ ପାଇଁ ଚୌଦ୍ୱାର ଖୋଲା।
ଦିଦି, ଏଇଟା କରୁନାହାନ୍ତି, ଚଢି ହଜିଗଲା ବଢି ହବନି ସେଇଟା।
କୋଉଟା?
ହାଡେ ହଉଛି ପୁଅ, ପାଣି ମିଶେଇ ଦେ ଟିକେ।
ଚୁପଚାପ ବସ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଧନ, ଯେହେତୁ ଆମେ ବିଷୟବସ୍ତୁ ମାଧ୍ୟମକୁ ଗମନ କରିଛେ, ସର୍ବପ୍ରଥମେ ଜାଣିବା ଗୋଟିଏ ନଗର ବିଷୟରେ।
ହଁ,
ହଁ,
ଯଦି ଗୋଟିଏ ନଗର ବିଷୟରେ ଜାଣିବା, ପ୍ରଥମେ ଜାଣିବା ନଗରଟିର ନାମ କଣ।
ହଁ, ନଗରଟିର ନାମ କଣ?
କୁହନ୍ତୁ ସାର୍।
ଇଏ ନଗରଟିର ନାମ ହେଉଛି ଅବନ୍ତୀ ନଗର।
ତାହେଲେ ନଗରଟିର ନାମ ହେଉଛି ଅବନ୍ତୀ କଟକ।
ହଁ।
ଆଚ୍ଛା, ହଁ,
ସାର୍, ଟିକେ ଠିଆ ହେବେ। ସାର୍, ଯଦି ନଗରଟିର ନାମ ଅବନ୍ତୀ ନଗର ହେଲା, ଆମେ ଯେତେବେଳେ ଏଇ ଗ୍ରାମକୁ ଆସିଲେ, ପ୍ରଥମେ ଦେଖିଲେ ଟେଣ୍ଟ ବନ୍ଧା ହେଇଛି, ମାଇକି ଲାଗିଛି, କେଡ଼େ ସୁନ୍ଦର ସାଜସଜା ହେଇଛି।
ଆଚ୍ଛା, ହଁ,
ହଁ।
ଆଚ୍ଛା,
ଆଚ୍ଛା, ସେ ଅବନ୍ତୀ ନଗରର କିଛି ସୌନ୍ଦର୍ଯ୍ୟ ଥିବ।
ନିଶ୍ଚିନ୍ତ।
କିପରି ଭାବରେ ଅବନ୍ତୀ କଟକ ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛି, ପଦୁଟି ଆପଣ ପ୍ରମାଣର ସହିତ କହିବେ,
ହଁ।
ପ୍ରମାଣ ଦବାକୁ ଯାଇ
ନହେଲେ 600 କଟିବ ସାର୍।
ଏ
ପଠାଣି ସାମନ୍ତଙ୍କ ପୁଅ ଗଦାଧର ସିଂହ ସାମନ୍ତ ବାପାର ସୁନ୍ଦର ପଦୁଟିଏ ମତ ଦେଲେ।
କଣ?
କଣ କହିଲେ?
କଣ?
ଇଏ ପ୍ରାସାଦେ ଖଚିତ ଇଏ ବ୍ରହ୍ମଜା ତିହିଲା ଦିବାରାତ୍ରି ନହେ ଗୋଚର।
ତାର ଫଟୋ ଉଠିବ ରହ।
ପୁଅ, ମୋ ଆଗରେ ରଗ ଦେଖଉଛୁ, କାନ୍ଧରେ ପକେଇ ଆସିଛୁ, ବେଗରେ ପୁରେଇ ଯିବୁ। ଆଉ କଣ?
ହେଇ,
କେଇ ଦିନର ବାଛୁରୀ ଏଠି ପେଁ ପେଁ ହଉଛି। ହଁ।
କାହିଁକି ଏତେ ରାଗ?
ନାଇଁ, ରାଗ ଦିଦି ନାଇଁ ମୋର ହଉଛି।
ହଁ, ଭଲ ହଉଛି।
ମୋର ଆଗ ହବା ଦିଦି ନାହିଁ।
ତମର ସେତିକି ବେଳଠୁ ଆଗ ହବା ହଉନି।
ନା, ମୁଁ ବୁଢା ଖାଲି ଆଗ ପଛ ଯାଇ ଯାଇ ଆଗ କିଛି ନାହିଁ।
ଦାନ୍ତ ପଇଲାଣି ପରା।
ଏ ବାପା, ଅବନ୍ତୀ ନଗରର ସଭାକୁ ଆଜି ପ୍ରମାଣ ଦବାକୁ ଯାଇ ଗଦାଧର ସିଂହ ସାମନ୍ତ କହିଲେ, ପ୍ରାସାଦେ ଖଚିତ ବ୍ରହ୍ମଜାତି ହୀରା।
କାହିଁକି
ନାଇଁ କି?
ହଁ।
ବାପାର ବ୍ରହ୍ମଜାତି ହୀରାଟି କଣ?
କଣ?
ନା, ଜଗତର ବଡ ଠାକୁର, ଓଡ଼ିଶାର ବଡ ଠାକୁର, ସମସ୍ତଙ୍କ ହୃଦୟ କମନ୍ଦ ପଦ୍ମ ପଳାଶଲୋଚନ ମହାପ୍ରଭୁ ଜଗନ୍ନାଥଙ୍କର ବକ୍ଷରେ, ବକ୍ଷ ବୁଝାତଲ ବାପା ଛାତି।
ଛାତି।
କହିଲେ ପ୍ରଭୁଙ୍କର ବକ୍ଷରେ ଯୋଉ ବ୍ରହ୍ମସ୍ୱରୂପ ହୀରାଟି ଅଛି, ସେ ବ୍ରହ୍ମସ୍ୱରୂପ ହୀରାଟି ଆଜି ଯେତେବେଳେ ଅବନ୍ତୀ ନଗରର ପ୍ରାସାଦ ଗୁଡ଼ିକରେ ଖଚିତ ବା ସଜ୍ଜିତ ହୋଇଅଛି, ଆଜି ଖଚିତ ବା ସଜ୍ଜିତ ହୋଇଛି ବୋଲି ଇଏ କେତେବେଳେ ଦିନ ହଉଛି, କେତେବେଳେ ରାତି ହଉଛି, କେହି ଜାଣିପାରୁନାହାନ୍ତି।
ଅଛି।
କାହିଁକି ଜାଣିପାରୁନାହାନ୍ତି?
କାହିଁକି?
କାରଣ ସେ ବ୍ରହ୍ମଜାତି ହୀରାଟି ଲାଗିଛି, ଏ କଥା ସତ୍ୟ, କିନ୍ତୁ ସେ ହୀରାର ଆଲୋକ ଏପରି ଭାବରେ ଆଜି ଆଲୋକିତ ହେଉଛି, ଏପରି ଭାବରେ ଉଜ୍ଜଳିତ ଦିଶୁଛି, ଯାହା ଫଳରେ କି କେହି ଜାଣି ପାରୁନାହାନ୍ତି କେତେବେଳେ ଦିନ ହେଲା କି ରାତି ହେଲା।
କେଡେ ବଡ ଆଁ କରୁଛି ସାର୍, ପାନ ଦେଖାଯାଉଛି।
ମୁଁ ପାନ ଖାଏନି।
ଖାଲି କଣ ସେତିକିରେ କବି ସାରିଦେଲା?
ଆଉ?
ନା ନା।
ଆଉ?
କବି କହିଲେ,
କଣ?
ଅଛି?
ଅଭିସାରେ ସୁଖ ଛୁଟାଇ ବାୟସ କରନ୍ତି ଚକ୍ରବାକ ମେଳ। ଚକ୍ରବାକ ପକ୍ଷୀ, ଚକ୍ରବାକୀ ପକ୍ଷୀ ପକ୍ଷିଣୀ ଦୁହିଁଙ୍କର ମନ ଯେମିତି କି ସଦା ସର୍ବଦା ଏକ ଥାଏ। ଏ ମା, ଆଜି ଅବନ୍ତୀ ନଗରର ସମସ୍ତ ପ୍ରଜାପାଟକ ମାନଙ୍କର ମନ ଇଏ ସବୁବେଳେ ଏକ ହୋଇ ରହିଛି। ପୁନଃ କବି କହିଲେ, ଆରେ ଦିନେଶ।
କଣ?
ଦିନେଶ।
ଦିନେଶ ବୁଝାନ୍ତା ସୂର୍ଯ୍ୟ।
ସୂର୍ଯ୍ୟ।
ଆଚ୍ଛା।
ସୂର୍ଯ୍ୟଙ୍କର କିରଣ ମଧ୍ୟ ଅବନ୍ତୀ ନଗରରେ ଆଜି ପଡି ପାରୁନାହିଁ।
ସାର୍, କଣ ଟେଣ୍ଟ ବନ୍ଧା ହେଇଛି?
ଏ।
ଆଉ?
ନାଇଁ ରେ ଧନ।
ଆଉ ତାହେଲେ?
କାହିଁକି ପଡି ପାରୁନାହିଁ?
କାହିଁକି?
କାରଣ ପ୍ରମାଣ ଦେବାକୁ ଯାଇ ସିଂହ ପୁଅ କହିଲେ, କହିଲେ ପ୍ରାସାଦ ଗୁଡ଼ିକର ଉଚ୍ଚତା ଏତେ ଲମ୍ବ ହୋଇଛି ଯେ ଯଦି ଆମ୍ଭେମାନେ ତାହାରି ଉପରେ ଥାଇ ତଳକୁ ଦୃଷ୍ଟି ନିକ୍ଷେପ କରିବା, ତାହେଲେ କେମିତି ଦିଶିବା?
କଣ କହିଲେ?
କେମିତି?
I don't know sir.
ସେଇ ସିଂହ ପୁଅ ପ୍ରମାଣ ଦେଲେ।
କଣ?
କହିଲେ ଦେବବାସ ସ୍ଥାନ, ଯେ ଦେବଦେବ ମହାଦେବଙ୍କର ବାସସ୍ଥାନ ହେଉଛି କଣ? ସର୍ବପ୍ରଥମ ହେଲା ମେରୁଗିରି, ଦ୍ୱିତୀୟତଃ ହେଉଛି କୈଳାସ। ମେରୁଗିରିର ଆଦ୍ୟକ୍ଷରଟି କଣ କହିଲୁ ଝିଅ?
ମେ।
କୈଳାସର ପ୍ରାନ୍ତାକ୍ଷର?
ସ।
ମିଶାଇଲେ?
ମେ ଯୁକ୍ତ ସ, ମେଷ।
ମେଷ ବୁଝନ୍ତେ?
ମେଣ୍ଢା।
ମେଣ୍ଢା। ତେଣୁ ଏଇଠି କବି କହିଲେ, ଇଏ ପ୍ରାସାଦର ଉଚ୍ଚତା ଏତେ ଲମ୍ବ ହୋଇଛି ଯେ ଆମ୍ଭେମାନେ ଯଦି ସେ ପ୍ରାସାଦ ଉପରେ ଥାଇ ତଳକୁ ଟିକେ ଦୃଷ୍ଟି ନିକ୍ଷେପ କରିବା, ଆମ୍ଭେମାନେ ସମସ୍ତେ ଗୋଟିଏ ଗୋଟିଏ ମେଣ୍ଢା ସଦୃଶ୍ୟ ଦେଖାଯିବା।
ଉଚ୍ଚତା।
ଚୁପ୍ ଚୁପ୍।
ଏଇ, କଣ ଚୁପ୍?
ସାର୍, ଇଏ ବୁଝୁଛନ୍ତି କଣ?
ତମେ କଣ ବୁଝିଲ?
ଆପଣ ଖାଲି ଧରେଇ ଦେଲା ବେଳକୁ ସେ ହାଁ କହିକି ରଡ଼ିଟାକୁ ଦେଇ ଦଉଛନ୍ତି।
ଆଚ୍ଛା।
କଣ ସାର୍ ବୁଝୁଛନ୍ତି ତଥାପି?
ଯେ ତ କହିବା କଥା।
ସାର୍ କଣ କହିଲେ ମଉସା, ବୁଝିଲ?
ନାଇଁ ଯେ, ସାର୍ ଯାହା କହିଲେ ଆମେ
ଆମ୍ଭେମାନେ ସମସ୍ତେ ମେଣ୍ଢା ସଦୃଶ୍ୟ ଦେଖାଯିବା।
ଆରେ, ଆମର ବୁଝିବା କଣ ଦରକାର?
ମୁଁ ସେ ଆଁ?
କଣ ଦରକାର?
ଖାଲି ପାଲା ଆସିବ, ପଇସା ନବ। କହୁଛି ମୋର 55 ଟଙ୍କା ବାକି ଅଛି, ଦୋକାନରେ ଗଲେ ପାଲାରୁ ପଇସା ନେଲେ ମୁଁ ସୁଝିବି।
ଆଉ?
ବଡ ବଡ କଥା। ଆଚ୍ଛା ମଉସା, ସାର୍ କହିଲେ ଅବନ୍ତୀ କଟକର ପ୍ରାସାଦ ଗୁଡିକ ଏତେ ଲମ୍ବ ହୋଇଛି ଯେ ତା ଉପରେ ଛିଡା ହୋଇ ଯଦି ଆମେ ମେରୁଗିରି ବା କୈଳାସ କନ୍ଦରକୁ ତଳକୁ ଚାହିଁବା, ତାହେଲେ ଆମେ ମାନେ ମେଣ୍ଢା ସଦୃଶ ଦେଖାଯିବ।
ମାନେ ମୁଁ ମେଣ୍ଢା, ଇଏ ସଦୃଶ୍ୟ।
ସଦୃଶ୍ୟ।
ଆଉ କଣ ଝିଅଟା ବାଗ୍ୟରେ କହୁଛି ଆଉ।
ସାର୍, ମୁଁ ଠିକ କହିଲିନି?
ନାଇଁ, ତମେ ସବୁ ଠିକ କହୁଛ।
ମୋର ସବୁ ଠିକ ସାର୍।
ହଁ। ଏ ମା, ଖାଲି ସେତିକି ନୁହଁ।
ଆଜ୍ଞା।
ଆଉ?
କହିଲେ ଅବନ୍ତୀ ନଗରଟି ହେଉଛି ଗୋଟିଏ ବ୍ରାହ୍ମଣ ଶାସନ।
ହଁ।
ନାଇଁ କି ବାବା?
ସାର୍, ସେଠି ଖାଲି ବ୍ରାହ୍ମଣ ରହୁଛନ୍ତି?
ହଁ।
ଆଉ ଭଲ ଜାଗାଟାଏ ଆଉ।
ତାହେଲେ କଥା କଣ?
କଣ?
ଏ ଝିଅ।
ଆଜ୍ଞା।
କହିଲ ଦେଖି, ଜାତି ଆମର କେତୋଟି?
ଦୁଇଟି।
ଦୁଇଟି। ଆଚ୍ଛା, କଣ କଣ?
ଗୋଟିଏ
ସମସ୍ତେ ଜାଣିଛନ୍ତି, ଗୋଟିଏ ହେଲା ପୁରୁଷ ଜାତି, ଅନ୍ୟଟି ହେଉଛି ନାରୀ ଜାତି।
ହଁ, ମୁଁ ତ ସେଇ କଥା କହୁଛି।
କିନ୍ତୁ ତାହା ପୂର୍ବରୁ ଆମର ବେଦ ଉପନିଷଦ ପୁରାଣରେ ପ୍ରମାଣ ଅଛି।
ଆଜ୍ଞା।
ସମ୍ପ୍ରଦାୟ ବୁଝାତେ ଜାତି ହେଉଛି ଚାରି।
ଚାରି?
ଚାରି ଜାତି କଣ?
ଆପଣଙ୍କ ପଢା କମ ସାର୍।
ମୋ ପଢା କମ?
ଚାରି ଜାତି କୋଉଠୁ ହେଲା ଦେଖିବା କହିଲେ।
କଣ?
ହଁ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଏକ, ଟୁ, ଥ୍ରୀ, ଫୋର, ଚାରି ଜାତି।
ଚାରି ଜାତି।
ହଁ।
ତେଣୁ ଏ କଥାର ସତ୍ୟତାକୁ ପ୍ରମାଣ ଦେବାକୁ ଯାଇ ଯେ କବି କହିଲେ, ଚାରି ଜାତି ମଧ୍ୟରେ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ।
ହଁ ହଁ ନନା ଆଇଛନ୍ତି ବୋଲି ସାର୍ ଟେକିକିରି କହୁଛନ୍ତି।
ଦିଦି।
ନହେଲେ ଆମ କାଷ୍ଟ ଆପଣ କହିଥାନ୍ତେ ଶ୍ରେଷ୍ଠ ବୋଲି।
ସେ କଥା ନୁହଁ।
ଆଉ?
ଯେହେତୁ ବେଦ ଉପନିଷଦ ପ୍ରମାଣ କରନ୍ତି ଚାରି ଜାତି ମଧ୍ୟରେ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ।
ହଁ।
ଯଦି ଶ୍ରେଷ୍ଠ, ତାହେଲେ ସେ କେତେବେଳେ କେଉଁ ସମୟରେ ବ୍ରାହ୍ମଣ ବୋଲି ପରିଚିତ ହୋଇଥିଲେ? ବ୍ରାହ୍ମଣକୁ ଚିହ୍ନିବା କେମିତି?
କେମିତି ସାର୍? ବ୍ରାହ୍ମଣ ଗଞ୍ଜି ଟେକିକି ପଇତା ଦେଖିଲେ ଚିହ୍ନିବା।
କାହିଁକି?
ଏଇ ମତେ ସାର୍ କହିଲେ, ମୁଁ ଜମା
ମୁଁ କେତେବେଳେ କହିଲି?
ନହେଲେ ନାହିଁ।
ବାପାରେ।
ଆଜ୍ଞା।
ଏଇଠି ଭଗବାନ ବ୍ୟାସଦେବ ସଂସ୍କୃତରେ ସୁନ୍ଦର ଶ୍ଲୋକଟି ଲେଖିଦେଲେ।
କଣ ଲେଖିଲେ?
ତାହେଲେ କଣ ଲେଖିଲେ? ବାପା, ବ୍ରାହ୍ମଣକୁ ଚିହ୍ନିବା କାହିଁକି?
କେମିତି?
କହିଲେ, ଜନ୍ମ ନାମ ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ୟତେ, ବ୍ୟାସ ଭବତେ ବିପ୍ର, ଜାନାତି ଧୀରେ ବ୍ରାହ୍ମଣ। ବୁଝିପାରିଲ?
ସାର୍, ଏଡ଼େ ଜୋର କଣ ଡେଉଁଛନ୍ତି?
ହଁ।
ସାର୍, ମାଇକି ତ ଲାଗିଛି, ଆପଣ ଚାଞ୍ଚି ହଉଛନ୍ତି କାହିଁକି?
ହଁ।
ଆଚ୍ଛା ସାର୍, ଏଇ ଯୋଉ କଣଟା ଶ୍ଲୋକଟା ପଢିଲେ, ଆଉ ସେଇଟା ଯୋଉଟା ପଢିଲେ ବର୍ତ୍ତମାନ, ଆମକୁ ସାର୍ ଗାଳି କରୁଛନ୍ତି?
ଶ୍ଲୋକ ନା ସତର୍କ? ଶ୍ଲୋକ। ନାଇଁ।
ଆଉ କଣ କହିଲେ?
ବୁଝିହେଲାନି?
ଓଡିଆରେ ବୁଝେଇ କୁହ।
ଜନ୍ମ ନାମ ଜାୟତେ ଶୂଦ୍ର। ଯେଉଁ ସମୟରେ ଏ ବ୍ରାହ୍ମଣ କୂଳରେ ବ୍ରାହ୍ମଣ ସନ୍ତାନଟି ଜନ୍ମଗ୍ରହଣ କରେ, ସେ ସର୍ବପ୍ରଥମେ କଣ ବ୍ରାହ୍ମଣ ବୋଲି ପରିଚିତ ହୁଏ?
ଆଜ୍ଞା। ହଁ। ଆଚ୍ଛା। ଆଉ?
ସର୍ବପ୍ରଥମେ ଜନ୍ମ ନାମ ଜାୟତେ ଶୂଦ୍ର, ଅର୍ଥାତ୍ ଶୂଦ୍ର ରୂପରେ ପରିଚିତ ହୋଇଥାଏ।
ଆଚ୍ଛା।
ଦ୍ୱିତୀୟତଃ କହିଲେ, ଜନ୍ମ ନାମ ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ୟତେ।
ଦ୍ୱିତୀୟତଃ? କଣ ମାନେଟା କଣ?
ଦ୍ୱିତୀୟତଃ ସେ ଦ୍ୱିଜ ରୂପରେ ପରିଚିତ ହେଲେ।
ଆଚ୍ଛା।
ତୃତୀୟତଃ ସେଇ ବ୍ରାହ୍ମଣ ସନ୍ତାନଟି ଯେତେବେଳେ ବେଦ ପାଠ ଅଧ୍ୟୟନ କରେ, ସେତେବେଳେ ସେ ହୋଇଯାଏ ବିପ୍ର।
ବିପ୍ର।
ସାର୍, ବ୍ରାହ୍ମଣ କେତେବେଳେ ହୁଅନ୍ତି?
କେତେବେଳେ ହୁଅନ୍ତି?
ହଁ।
ଆଉ ଚତୁର୍ଥତଃ ଯେଉଁ ସମୟରେ ସେ ବ୍ରାହ୍ମଣ ସନ୍ତାନଟି ବ୍ରହ୍ମକୁ ଚିହ୍ନିଥାଏ, ସେ ସମୟରେ ସେ ହୋଇଯାଇଥାଏ ବ୍ରାହ୍ମଣ।
ଆଚ୍ଛା ସାରେ, ଯଦି ଆମ ଚାରି ଜାତି ମଧ୍ୟରୁ ଶ୍ରେଷ୍ଠ ହେଲେ ବ୍ରାହ୍ମଣ ଜାତି, ଆପଣ ବ୍ରାହ୍ମଣ ଜାତିଙ୍କ କଥା କାହିଁକି ଏଠି ଆଲୋଚନା କଲେ?
ହଁ।
ବ୍ରାହ୍ମଣ କଥା କହିବାର କାରଣଟି ହେଉଛି ଲମ୍ବା, ଯେ ଆଜି ଯୋଉ ବିଷୟବସ୍ତୁଟି ଆଲୋଚନା କରିବା, ଗୋଟିଏ ବ୍ରାହ୍ମଣ ପରିବାର ବିଷୟରେ ଆଲୋଚନା କରିବା।
ଆଜ୍ଞା। ଆଚ୍ଛା। ଆଚ୍ଛା।
ତାହେଲେ ଧନ, ସେ ପରିବାରରେ ଅଛନ୍ତି କିଏ?
ସଦସ୍ୟ କେତେ ଜଣ?
ସଦସ୍ୟ କେତେ ଜଣ?
ହଁ।
କହିବାକୁ ଗଲେ ଲମ୍ବା, ବ୍ରାହ୍ମଣ ହେଉଛି ବିଷ୍ଣୁ ଶର୍ମା, ବ୍ରାହ୍ମଣୀ ହେଉଛି ତୁଳସୀ।
ତୁଳସୀ।
ବ୍ରାହ୍ମଣ ବିଷ୍ଣୁ ଶର୍ମା, ବ୍ରାହ୍ମଣୀ ତୁଳସୀକୁ ନେଇ ତାଙ୍କର ସୁନ୍ଦର ପରିବାରଟିଏ।
ମା ପୁଅଙ୍କୁ ନେଇ ପରିବାର ଆଉ।
ହଁ।
ମା ପୁଅକୁ ନା ସ୍ୱାମୀ ସ୍ତ୍ରୀକୁ ନେଇ ପରିବାର।
ଏଇଟା କହିବେ ନା ଆପଣ, ଆଉ ମୁଁ କେମିତି ଜାଣିବି?
ତେଣୁ ଧନରେ, ଖାଲି କଣ ସେତିକି?
ହଁ। ଆଉ?
ବ୍ରାହ୍ମଣ ବିଷ୍ଣୁ ଶର୍ମା ସଦା ସର୍ବଦା
ହଁ।
ହଁ।
ପ୍ରଭୁ ନାରାୟଣଙ୍କୁ ଭଜନ କୀର୍ତ୍ତନ କରନ୍ତି।
ଆଚ୍ଛା।
ଯେ ପର୍ଯ୍ୟନ୍ତ ସେ ପ୍ରଭୁଙ୍କର ଟିକେ ପୂଜା ଅର୍ଚ୍ଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ଅନ୍ନ ଜଳ ଗ୍ରହଣ କରନ୍ତି ନାହିଁ।
ହଁ।
ତେଣୁ ବାପାରେ, ଏଇ ସମୟରେ ହୋଇଛି କଣ?
କଣ?
ପ୍ରଭୁଙ୍କୁ ଡାକୁଛନ୍ତି ନାଇଁ କି? ଆଚ୍ଛା ଧନ,